ହନୁମାନଙ୍କୁ ଶର ମାରିଲେ କ'ଣ ଆପଣ ଜାଣିଛନ୍ତି କି? ଚାଲନ୍ତୁ ଆଜି ସେ ବିଷୟରେ ଜାଣିବା। ପ୍ରକୃତରେ ଥରେ ହନୁମାନ ଲକ୍ଷ୍ମଣଙ୍କ ପାଇଁ ଦ୍ରୋଣଗିରି ପର୍ବତକୁ ସଞ୍ଜୀବନୀ ବୁଟି ଆଣିବାକୁ ଯାଇଥିଲେ, କିନ୍ତୁ ସେଠାରେ ସେ ସେହି ଜଡ଼ିବୁଟିକୁ ଖୋଜିବା ପାଇଁ ଅସମର୍ଥ ହେଲେ। ସେତେବେଳେ ହନୁମାନ ପର୍ବତରାଜକୁ ବିନତି କଲେ ଯେ ହେ ପର୍ବତରାଜ, ଆପଣ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ମୋତେ ସାହାଯ୍ୟ କରନ୍ତୁ। ଏହା ଶୁଣି ପର୍ବତରାଜ ସାହାଯ୍ୟ କଲେ ଏବଂ ହନୁମାନଙ୍କୁ ଏକ ଚମକୁଥିବା ଜଡ଼ିବୁଟି ଦେଖାଗଲା। ହନୁମାନ ତାକୁ ସଞ୍ଜୀବନୀ ବୁଟି ଭାବି ସଂଗ୍ରହ କଲେ, କିନ୍ତୁ ସେଠାରେ ଅନେକ ଚମକୁଥିବା ଜଡ଼ିବୁଟି ଦେଖି ତାଙ୍କ ମନରେ ସନ୍ଦେହ ହେଲା। ସେ ଭାବିଲେ, ଯଦି ଏହି ବୁଟିଟି ଅସଲ ନ ହୋଇଥାଏ ତେବେ କ'ଣ ହବ? ତେଣୁ ସେ ଉପାୟ ପାଞ୍ଚି ସମ୍ପୂର୍ଣ୍ଣ ପର୍ବତକୁ ହିଁ ଉଠାଇ ନେଲେ। ସେହି ପର୍ବତକୁ ଧରି ଯାଉଥିବା ବେଳେ ସେ ଆକାଶ ମାର୍ଗରେ ଫେରୁଥିଲେ। ସେହି ସମୟରେ ଭରତ ଆକାଶରେ ଜଣେ ବାନର ଏକ ବିଶାଳ ପର୍ବତ ଧରି ଯାଉଥିବାର ଦେଖିଲେ। ଭରତଙ୍କୁ ଭ୍ରମ ହେଲା, ବୋଧହୁଏ କେହି ଅଯୋଧ୍ୟା ଉପରେ ଆକ୍ରମଣ କରିବାକୁ ଆସୁଛି। ତାହା ଭାବି ସେ ପ୍ରହାର କରିବାକୁ ଯାଉଥିବା ସମୟରେ ତାଙ୍କୁ ଶ୍ରୀରାମଙ୍କ ବଚନ ମନେ ପଡ଼ିଲା କି କାହା ବିଷୟରେ ନ ଜାଣି ତା ଉପରେ ପ୍ରହାର କରିବା ଉଚିତ ନୁହେଁ। ସେଥିପାଇଁ ଭରତ ହନୁମାନଙ୍କୁ କେବଳ ମୂର୍ଚ୍ଛିତ କରିବା ଉଦ୍ଦେଶ୍ୟରେ ଏକ ଶର ନିକ୍ଷେପ କରିଥିଲେ। ଏହା ହିଁ ଥିଲା ଭରତ ହନୁମାନଙ୍କ କାହାଣୀ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। Thank you.